ମୁନିଗୁଡ଼ା ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ଆଜି ମୁନିଗୁଡ଼ାଠାରେ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ମୁଖ୍ୟ ଓ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବେ ବେଶ୍ ପରିଚିତ ଥିବା ମୁନିଗୁଡ଼ା ସହର ଏନ୍ଏସିର ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡ଼ା ସ୍ଥାନ ପାଇଥିଲା। କିନ୍ତୁ ଗତ ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 12 ଗୋଟି ନୂତନ ଏନ୍ଏସିର ନାମ ଘୋଷଣା କରିଛନ୍ତି, ସେଥିରେ ମୁନିଗୁଡ଼ାର ନାମ ନଥିବାରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି, ଯାହା ଫଳରେ ସହର ମଧ୍ୟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି।
ସାରା ରାଜ୍ୟରେ 12ଟି ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ମୁନିଗୁଡ଼ା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ 1 ତାରିଖ ଠାରୁ ମୁନିଗୁଡ଼ାର ତିନୋଟି ପ୍ରମୁଖ ସରକାରୀ ଅନୁଷ୍ଠାନ ମୁନିଗୁଡ଼ା ପଞ୍ଚାୟତ ସମିତି, ତହସିଲ ଏବଂ ପଞ୍ଚାୟତ ଅଫିସରେ ତାଲା ମାରିବା ସହିତ ଗଣଧାରଣା ଦିଆଯିବା ପାଇଁ ଆମେ ନିଷ୍ପତ୍ତି କରିସାରିଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।